କ'ଣ କଲିଯୁଗର ଅନ୍ତ ସମୟ ପାଖେଇ ଆସିଲାଣି? ଚତୁର୍ଦିଗରେ ଅଧର୍ମ, ଅନ୍ୟାୟ ଏବଂ ପାପର ବୋଝ କ'ଣ ପୃଥିବୀ ସହିପାରୁନାହିଁ? ପୁରାଣଠାରୁ ଆରମ୍ଭ କରି ମାଳିକା ପର୍ଯ୍ୟନ୍ତ ସବୁଠି ଗୋଟିଏ ନାମ ଶୁଣିବାକୁ ମିଳୁଛି, ଭଗବାନ କଳ୍କୀ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଜାଣିବା କଳ୍କୀ ଅବତାରର ରହସ୍ୟ। ନମସ୍କାର ବନ୍ଧୁଗଣ, ଆଜି ଆମେ ସେହି ରହସ୍ୟମୟ ଅବତାର ବିଷୟରେ ଆଲୋଚନା କରିବା, ଯାହାଙ୍କ ପାଇଁ ସମଗ୍ର ସୃଷ୍ଟି ଅପେକ୍ଷା କରିଛି। ଯେତେବେଳେ ପୃଥିବୀ ପାପର ବୋଝ ସହିପାରେ ନାହିଁ, ଯେତେବେଳେ ଅଧର୍ମ ଗ୍ଲାନି ହୁଏ, ସେତେବେଳେ ପ୍ରଭୁ ନିଜେ ଧରାବତରଣ କରନ୍ତି। କିନ୍ତୁ କଳିଯୁଗର ଶେଷରେ ଆସିବାକୁ ଥିବା କଳ୍କୀ ଅବତାର ଅନ୍ୟ ସବୁ ଅବତାର ଠାରୁ ଭିନ୍ନ। କେବେ ହେବ ତାଙ୍କର ଜନ୍ମ? କେଉଁଠି ସେ ଗୁପ୍ତରେ ଅଛନ୍ତି? ସମ୍ପୂର୍ଣ୍ଣ ବିଷୟରେ ଆଜିର ଏଇ ଭିଡ଼ିଓରେ ଜାଣିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନକୁ ଆଧାର କରି ସବୁ ରହସ୍ୟ ଉପରେ ପରଦା ଉଠାଇବା। ଭାଗବତ ପୁରାଣ ଅନୁସାରେ କଳିଯୁଗର ଶେଷ ଭାଗରେ ମଣିଷର ବୁଦ୍ଧିଭ୍ରଷ୍ଟ ହୋଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି, ଗାଈ ଦୁହିବେ ସିନା କ୍ଷୀର ନ ମିଳିବ, ଛେଳି କ୍ଷୀରକୁ ଲୋକେ ଆଦରିବେ। ଅର୍ଥାତ୍ ପ୍ରାକୃତିକ ସମ୍ପଦ ଶେଷ ହୋଇଯିବ। ମଣିଷ ପରସ୍ପର ରକ୍ତର ପିପାସୁ ହେବେ। ସତ୍ୟ କହିବା ଲୋକ ଦଣ୍ଡ ପାଇବେ ଏବଂ ମିଥ୍ୟାଚାରୀ ଶାସନ କରିବେ। ଯେତେବେଳେ ଏହି ଅଧର୍ମ ଚରମ ସୀମାରେ ପହଞ୍ଚିବ, ସେତେବେଳେ ଶୂନ୍ୟରୁ ଶବ୍ଦ ହେବ ଏବଂ ପ୍ରଭୁଙ୍କ ଆଗମନ ସଂକେତ ମିଳିବ। କଳ୍କୀ ପୁରାଣ ଅନୁସାରେ ପ୍ରଭୁ ସମ୍ବଳ ନାମକ ଗ୍ରାମରେ ଜନ୍ମ ନେବେ। ତାଙ୍କ ପିତାଙ୍କ ନାମ ହେବ ବିଷ୍ଣୁଯଶା ଏବଂ ମାତାଙ୍କ ନାମ ସୁମତି। କିନ୍ତୁ ଓଡ଼ିଶାର ମାଳିକା ପରମ୍ପରା କହେ, ପ୍ରଭୁ ଓଡ଼ିଶାର କୌଣସି ଏକ ଗୁପ୍ତ ସ୍ଥାନରେ ଆବିର୍ଭାବ ହୋଇସାରିଛନ୍ତି। ସେ 16 ବର୍ଷ ପର୍ଯ୍ୟନ୍ତ ଗୁପ୍ତରେ ରହିବେ। ଅନେକ ବିଦ୍ୱାନଙ୍କ ମତରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। କିନ୍ତୁ ମନେ ରଖନ୍ତୁ, ଭଗବାନଙ୍କ ଜନ୍ମ ସାଧାରଣ ମଣିଷ ପରି ନୁହେଁ, ଏହା ଏକ ଦିବ୍ୟ ପ୍ରକାର ପ୍ରକ୍ରିୟା। ଭଗବାନ କଳ୍କୀଙ୍କୁ 64 କଳାରେ ନିପୁଣ କୁହାଯାଏ। ତାଙ୍କ ହାତରେ ନନ୍ଦକ ନାମକ ଏକ ଦିବ୍ୟ ଖଡ଼ଗ ଥିବ, ଯାହା ଶତ୍ରୁଙ୍କୁ ନିମିଷକେ ବିନାଶ କରିବ। ତାଙ୍କ ପାଖରେ ଦେବଦତ୍ତ ନାମକ ଏକ ଶ୍ୱେତ ଅଶ୍ୱ ଥିବ, ଯାହା ବାୟୁ ବେଗରେ ଗତି କରିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭଗବାନ ପରଶୁରାମ ନିଜେ କଳ୍କୀଙ୍କ ଗୁରୁ ହୋଇ ତାଙ୍କୁ ଶସ୍ତ୍ର ଶିକ୍ଷା ପ୍ରଦାନ କରିବେ। ଏହି ଅବତାର କେବଳ ଯୋଦ୍ଧା ନୁହନ୍ତି, ସେ ହେଉଛନ୍ତି ପରମ ଜ୍ଞାନୀ ଏବଂ ଶାନ୍ତିର ଦୂତ। ମାଳିକାରେ ଲେଖା ହେଇଛି, ଉତ୍ତର ଦିଗରୁ ଆସିବେ ପ୍ରଭୁ, ସାଥେ ଥିବେ ଭକ୍ତଗଣ। ଏହା ଏକ ଭୟଙ୍କର ସମୟ ହେବ। ପୃଥିବୀରେ ବଡ଼ ଧରଣର ଯୁଦ୍ଧ ହେବ। କୁହାଯାଏ କି ଏହି ସମୟରେ ପୃଥିବୀର ଜଳସ୍ତର ବଢ଼ିଯିବ ଏବଂ ଅଧର୍ମୀ ଶାସକମାନଙ୍କ ପତନ ହେବ। କଳ୍କୀ ଅବତାରର କେବଳ ମଣିଷ ସହ ନୁହେଁ, ବରଂ କଳି ପୁରୁଷ ନାମକ ନକାରାତ୍ମକ ଶକ୍ତି ସହ ଯୁଦ୍ଧ କରିବେ। ଏହି ଯୁଦ୍ଧରେ ଶେଷରେ ହିଁ ଅଧର୍ମର ସମାପ୍ତି ହେବ ଏବଂ ସତ୍ୟଯୁଗର ପ୍ରଥମ ସୂର୍ଯ୍ୟ ଉଦୟ ହେବ। ଲୋକ ପଚାରନ୍ତି, ଆମେ କେମିତି ବଞ୍ଚିବା? ମହାପୁରୁଷମାନେ କହନ୍ତି, ଯେଉଁମାନଙ୍କ ହୃଦୟରେ ଭକ୍ତି ଅଛି ଏବଂ କର୍ମରେ ସତ୍ୟତା ଅଛି, ସେମାନଙ୍କୁ ଭୟ କରିବାର କିଛି ନାହିଁ। ନାମ ସଂକୀର୍ତ୍ତନ ହିଁ ଏହି ସମୟର ଏକମାତ୍ର ମାଧ୍ୟମ। ମାଳିକାରେ ବାରମ୍ବାର କୁହାଯାଇଛି ଯେ ଯିଏ ନିଜକୁ ଶୁଦ୍ଧ କରିବ, ସେ ହିଁ ଆଗାମୀ ସତ୍ୟଯୁଗକୁ ଦେଖିପାରିବ। ଏହି ଭିଡ଼ିଓର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ଆଧ୍ୟାତ୍ମିକ ଭାବେ ଜାଗ୍ରତ କରିବା। ବନ୍ଧୁଗଣ, କଳ୍କୀ ଅବତାର କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ପରିବର୍ତ୍ତନର ପ୍ରତୀକ। ସମୟ ଆସିଲେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଯଦି ଆପଣମାନଙ୍କୁ ଆଜିର ଏହି ଆଲୋଚନା ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।